ଅସ୍ଥାୟୀ ଜୀବନ ଭିତରେ କିଛି ନିସ୍ୱାର୍ଥପର ମଣିଷ ଥାନ୍ତି, ଯେଉଁମାନେ ଅନ୍ୟ ପାଇଁ ବଞ୍ଚିଥାନ୍ତି। ଯେଉଁ ଭାଇ ଭଉଣୀମାନେ ବାହାରି ପଡ଼ନ୍ତି ଅଚିହ୍ନା ଶବର ସଂସ୍କାର କରିବା ପାଇଁ। ହଁ ଆଜ୍ଞା, ଯେଉଁ ଶବର କେହି ନାହାନ୍ତି ତାକୁ ସଂସ୍କାର କରିବା ପାଇଁ ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବାଘାଯତୀନ ସଙ୍ଗଠନ ଖରା, ବର୍ଷା, ଶୀତ, କାକରକୁ ଖାତିର ନ କରି ଆଗେଇ ଆସନ୍ତି। ସୂଚନା ଅନୁଯାୟୀ, ଏକ ଅଜଣା ବ୍ୟକ୍ତିଙ୍କୁ ଚଳିତ ମାସ 16 ତାରିଖରେ ବାଲେଶ୍ୱର ମୁଖ୍ୟ ହସ୍ପିଟାଲରେ କେହି ଜଣେ ସ୍ୱହୃଦୟ ବ୍ୟକ୍ତି ଭର୍ତ୍ତି କରାଇଥିଲେ। ସେଇଦିନଠାରୁ ଚିକିତ୍ସା ଅବସ୍ଥାରେ ଥିବାବେଳେ ଗତ 21 ତାରିଖ ଦିନ ତାଙ୍କର ଦେହାନ୍ତ ହୋଇଥିଲା। ଏହି ଶବକୁ 7 ଦିନ ଶବଗୃହରେ ରଖିବା ପରେ ମେଡିକାଲ ଫାଣ୍ଡି ଇନଚାର୍ଜ ଓ ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବାଘାଯତୀନ ସଂଗଠନର ଉପଦେଷ୍ଟା ରାଜେନ୍ଦ୍ର ସାହୁଙ୍କୁ ଶବ ସଂସ୍କାର ପାଇଁ ଖବର ଦେଇଥିଲେ। ଏହି ଖବର ପାଇ ବାଘାଯତୀନ ସଂଗଠନର ସଦସ୍ୟ ସଦସ୍ୟମାନେ ସୁଚିନ୍ତାଧାରା ନେଇ ତୁରନ୍ତ ପହଞ୍ଚି ଫାଣ୍ଡି ଅଧିକାରିଣୀଙ୍କ ତତ୍ତ୍ୱାବଧାନରେ ବାଲେଶ୍ୱର ଉପକଣ୍ଠ ଲୁଣିଆଯୋଡ଼ି ପାଖରେ ଥିବା ମୁକ୍ତିଦ୍ୱାରରେ ଶବ ସଂସ୍କାର କରିଥିଲେ। ଏ ସମାଜରେ ଏହି ସଂଗଠନର ଭାଇ ଭଉଣୀମାନେ ଆଜି ଅଜଣା ଶବର ସାଥୀ ପାଲଟିଛନ୍ତି। ସଂଗଠନର ଏହି ମହାନ କାର୍ଯ୍ୟକୁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।